ପୁଣି କେନ୍ଦ୍ରାପଡ଼ାକୁ ଫେରିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କୁ ଭେଟିବାକୁ ଛୁଟୁଛି ଭକ୍ତଙ୍କ ସୁଅ। ଆଜିଠୁ ଶୁଭିବ କେନ୍ଦ୍ରାପଡ଼ାରେ ମୋ ପ୍ରିୟ ମାନ୍ୟଗଣ। କେନ୍ଦ୍ରାପଡ଼ା ଆସିବେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବାକୁ ହାଇକୋର୍ଟ ଦେଇଛନ୍ତି ଅନୁମତି। ନିଜ ରୋଗାଗ୍ରସ୍ତ ଭାଇଙ୍କୁ ଭେଟିବାକୁ କେନ୍ଦ୍ରାପଡ଼ା ଯିବାକୁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ବାରିମୂଳ ଆଶ୍ରମ ଯିବାକୁ ମିଳିନି ଅନୁମତି। ସେଠାକୁ ସାରଥୀ ଆଉ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ସାରଥୀଙ୍କ ପକ୍ଷରୁ ଦୁଇଟି ଆବେଦନ ଶୁଣାଣି କରି ହାଇକୋର୍ଟ ସର୍ତ୍ତମୂଳକ ଭାବେ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଇଛନ୍ତି। 2 ମାସରେ ଥରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ ଏବଂ ଏଥିପାଇଁ ନିମ୍ନ ଅଦାଲତଙ୍କ ଅନୁମତି ଲୋଡ଼ିବା ସହ ସ୍ଥାନୀୟ ଥାନାକୁ ସୂଚନା ବି ଦେବେ। ତେବେ ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ସେ ଯାଇପାରିବେ ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ, କିନ୍ତୁ ସେଠାରେ ସେ ରାତ୍ରି ଯାପନ କରିପାରିବେ ନାହିଁ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସତ୍ସଙ୍ଗ କରିବା ପ୍ରସଙ୍ଗରେ ସାରଥୀଙ୍କୁ ନିରାଶ ହେବାକୁ ପଡ଼ିଛି। 200ରୁ ଅଧିକ ଭକ୍ତଙ୍କ ସମାଗମ ଉପରେ ସର୍ତ୍ତ କୋହଳ କଲେ ନାହିଁ ହାଇକୋର୍ଟ। ସତ୍ସଙ୍ଗରେ ଭକ୍ତଙ୍କ ସଂଖ୍ୟା ଉପରୁ କଟକଣା ହଟାଇବା ଏବଂ କେନ୍ଦ୍ରାପଡ଼ା ଯିବା ପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ଦର୍ଶକ ବନ୍ଧୁ, ଗତ 2017ରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ, କିନ୍ତୁ ସେତେବେଳେ କେନ୍ଦ୍ରାପଡ଼ା ଯିବାକୁ ବାରଣ କରିଥିଲେ। ଏହା ସହ ପ୍ରବଚନ ଉପରେ ମଧ୍ୟ ରୋକ ଲଗାଇଥିଲେ। ଯେଉଁଆଡ଼େ ବି ଯିବେ, ତଦନ୍ତକାରୀ ଦଳକୁ ଅବଗତ କରାଇବେ ବୋଲି କୁହାଯାଇଥିଲା। ତେବେ 2015 ମସିହା ଅଗଷ୍ଟ 8 ତାରିଖରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ସାରା ରାଜ୍ୟରେ ସାରଥୀଙ୍କ ବିରୋଧରେ ଜଳିଥିଲା ନିଆଁ। ରାଜ୍ୟ ସରକାରଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କ୍ରାଇମବ୍ରାଞ୍ଚକୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଅରୁଣ ବୋଥ୍ରା ସାରଥୀଙ୍କୁ ବାରିମୂଳ ଆଶ୍ରମରୁ ଗିରଫ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାରଥୀଙ୍କ 25 କୋଟି ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କଟକଣା ବି ଲଗାଇଥିଲେ। ତେବେ ଦୀର୍ଘ ମାସ ପରେ ସାରଥୀ ପୁଣି ଥରେ କେନ୍ଦ୍ରାପଡ଼ା ଯାଉଛନ୍ତି। ତେବେ ଏହାକୁ ନେଇ ସାରଥୀଙ୍କ ଭକ୍ତଙ୍କ ମନରେ ଯେତିକି ଖୁସି ଅଛି, ଦୁଃଖ ମଧ୍ୟ ସେତିକି ରହିଛି, କାରଣ ସିଏ ତାଙ୍କ ପ୍ରଭୁଙ୍କୁ ଦେଖା କରିପାରିବେନି ବୋଲି ଭକ୍ତମାନେ କହୁଛନ୍ତି। Bureau report, Biraja news.